ଚୌଦ୍ୱାର କପାଳେଶ୍ୱର ୟୁଥ୍ କ୍ଲବରେ ସରୋଜ କୁମାର ମାଝୀଙ୍କ ଶୁଭ ଜନ୍ମଦିନ ଅବସରରେ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିବା ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଚୌଦ୍ୱାର ବ୍ଲଡ ଡୋନର ଆସୋସିଏସନ ଓ ଚୌଦ୍ୱାର ରୋଟାରୀ କ୍ଲବ ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିର ସନ୍ଧ୍ୟା ସମୟରେ ହୋଇଥିବା ବେଳେ 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ସମୟରେ ହଜାର ହଜାର ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ବ୍ଲଡ ଡୋନର ଆସୋସିଏସନ ଦ୍ୱାରା ଆୟୋଜିତ ଏହି ଶିବିରର ରକ୍ତ ସଂଗ୍ରହକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା।
ଓଡ଼ିଶାରେ କେହି ଜଣେ ବି ରକ୍ତ ଅଭାବରେ ନ ମରୁ, ଏଇଭଳି ଏକ ସଂକଳ୍ପ ନେଇଥିବା ଅନେକ ଅନୁଷ୍ଠାନ ଆଗକୁ ଆସିଲେଣି। ତନ୍ମଧ୍ୟରୁ ମିଶନ ରକ୍ତଦାନ ଆଜି ଆପଣ ଦେଖୁଛନ୍ତି, National Youth Project, Rotary Club of Choudwar, HDFC Bank support କରୁଛି ଏବଂ ଏଠି ଚୌଦ୍ୱାର ବ୍ଲଡ଼ ଡୋନେସନ୍ ଆସୋସିଏସନ୍ ସମସ୍ତେ ମିଶିକି ଏ ପ୍ରୋଗ୍ରାମଟି କରୁଛନ୍ତି। ଏଇଥିପାଇଁ ଯେ ଶୀତଦିନେ ତ ମିଳିଯାଉଛି କ'ଣ ରକ୍ତ, କିନ୍ତୁ ଖରାଦିନେ ଅନେକ ଓଡ଼ିଶାର ଅନେକ ରକ୍ତଦାନ ଶୁଖିଲା ଅବସ୍ଥାରେ ପଡ଼ିଛି। ତେଣୁ ବେଶୀ ବାହାଦୁରୀ ହେଉଛି ଯେ ଖରାଦିନେ ଯେଉଁମାନେ ଆଗକୁ ଆସି ରକ୍ତଦାନ କରୁଛନ୍ତି, କାରଣ ପ୍ରତ୍ୟେକ ଦିନ ଥାଲାସେମିଆ ପେସେଣ୍ଟକୁ ରକ୍ତ ଦରକାର ଅଛି। ପ୍ରତ୍ୟେକ ଦିନ ଯେଉଁମାନେ ହସ୍ପିଟାଲ ଲୋକ ପଡ଼ୁଛନ୍ତି, ତାଙ୍କୁ ନା କେଉଁଠି ନା କେଉଁଠି ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କୁ ବି ରକ୍ତ ଯୋଗାଡ଼ କରିକି ଦେବା ପାଇଁ। ତେଣୁ ଏଇ ଯେଉଁ ପ୍ରୟାସ ହେଇଛି, ଓଡ଼ିଶାରେ 4 କୋଟି 30 ଲକ୍ଷରୁ ଯେଉଁ ଲୋକ ଅଛନ୍ତି, ତା ଦେହରୁ ଯଦି ଅନେକ ଲୋକ ପଳେଇ ଆସିବେ ରକ୍ତଦାନ କରିବା ପାଇଁ, ଆମର ଯେଉଁ 5 ଲକ୍ଷ ୟୁନିଟ୍ ରକ୍ତ ଦରକାର ହେଉଛି ଏବଂ 1.5 ଲକ୍ଷ ସର୍ଟେଜ୍ ହେଇଯାଉଛି, ଏଇଟା ହୁଅନ୍ତା ନାହିଁ। ତେଣୁ ରକ୍ତଦାନ କରିକି ଗୋଟେ ସଚେତନତା ସୃଷ୍ଟି କରିବା, ରକ୍ତଦାନ କରିକି ଅନ୍ୟକୁ ସାହାଯ୍ୟ କରିବା ଏବଂ ରକ୍ତଦାନ କରିକି ଯେଉଁ ଆନନ୍ଦ ନେବା, ଆଉ କାହାର ଜୀବନ ବଞ୍ଚିଗଲେ ସେଥିପାଇଁ ଯେଉଁ ଖୁସି ହେବା, ଏଇଭଳି ପ୍ରକ୍ରିୟାକୁ ଆମ ଯୁବସାଥୀମାନେ ଆଗେଇ ନେଇଛନ୍ତି, ସେଥିପାଇଁ ବେଶ ଖୁସି ମନ ଲାଗୁଛି।
ସମସ୍ତେ ରକ୍ତଦାନ ଶିବିର କିଛି କିଛି କାରଣ ପାଇଁ କରୁଛନ୍ତି, କିନ୍ତୁ ଆଜି ଗୋଟେ ମହାନ ଦିନ, ଯିଏକି ତାଙ୍କର ଆଜି ଜନ୍ମଦିନ। ସେ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ଆମେ ବିଭିନ୍ନ ପ୍ରକାର ଜନ୍ମଦିନରେ ନିଜ ଘରେ ମାନେ କେବଳ ପୂଜା ପାଠ ଆଉ ଖାଦ୍ୟ ଏସବୁ କରି ଘର ଲୋକଙ୍କୁ ସାମିଲ କରି କେବଳ ପାଳନ କରିଥାଉ। କିନ୍ତୁ ଆଜି ସରୋଜ ସାର୍ ଗୋଟେ ମହାନ କାର୍ଯ୍ୟ କରିଛନ୍ତି, ଯିଏକି ତାଙ୍କ ଜନ୍ମଦିନରେ ଶହ ଶହ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଶିବିରଟି କରିଛନ୍ତି। ଏ ଯେଉଁ ଖରା ହେଉଛି, ଆପଣମାନେ ଜାଣିଥିବେ, ଏବେ ବ୍ଲଡ଼ ବ୍ୟାଙ୍କରେ ବହୁତ ସର୍ଟେଜ୍ ହେଉଛି ରକ୍ତ। ଲୋକମାନେ ଯାଉଛନ୍ତି, ଫେରିକି ଆସୁଛନ୍ତି। ଆମେ ଆଗରୁ କହୁଥିଲେ ଓ ପଜିଟିଭ୍ ମିଳିଯାଉଛି, ଏ ପଜିଟିଭ୍ ମିଳିଯାଉଛି। ଏବେ ଏସବୁ ବ୍ଲଡ଼ ବି ବହୁତ ରେୟାର ହେଇଗଲାଣି। ଲୋକମାନେ 2 ଦିନ 3 ଦିନ ଅପେକ୍ଷା କରୁଛନ୍ତି। ଖାସ୍ କରି ବାହାରୁ ଯେଉଁମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହି ଶିବିରକୁ ରାଜ୍ୟ ଯୁବ ପ୍ରକଳ୍ପର ଆବାହକ ତଥା ବରିଷ୍ଠ ସମାଜସେବୀ ମଧୁସୂଦନ ଦାସ ଉଦ୍ଘାଟନ କରିଥିଲେ। ରକ୍ତ ପାଇଁ କାହାର ଯେମିତି ଜୀବନ ନଯାଏ, ସେଥିପାଇଁ ଏହି ପ୍ରୟାସ ଜାରି ରହିଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।